ଅର୍ଚ୍ଚନା ନାଗଙ୍କ ଘରେ ଇଡିର ରେଡ୍ ଏବଂ ଅର୍ଚ୍ଚନା ନାଗଙ୍କର ଘରକୁ ଖାଲି କରାଯିବା ନେଇ ବର୍ତ୍ତମାନ ସମୟରେ ସୂଚନା ମିଳୁଛି। ଯେଉଁ ଜିନିଷପତ୍ର, ଆସବାବପତ୍ର ରହିଛି, ସେ ସବୁକୁ ଖାଲି କରାଯିବ। ଅର୍ଚ୍ଚନା ନାଗଙ୍କ ଘରେ ଏବେ ଇଡି ଚଢ଼ଉ କରିଛି। 2022 ଅର୍ଥ କାରବାର ମାମଲାରେ ଘାଣ୍ଟୁଛି ଇଡି। ଘରର ଆସବାବପତ୍ରର ଯାଞ୍ଚ ଚାଲିଛି। ଏବେ ଇଡି ଅର୍ଚ୍ଚନା ନାଗଙ୍କ ଘରେ ରେଡ୍ କରିବା ସହିତ ଯେଉଁ ଯେଉଁ ଆସେଟ୍ସ ରହିଛି ଘରେ, ତାକୁ ଖାଲି କରାଯାଉଛି। 2022 ଅର୍ଥ କାରବାର ମାମଲାରେ ଇଡି ଏବେ ପଶିଛି ଅର୍ଚ୍ଚନା ନାଗଙ୍କ ଘରେ, କିନ୍ତୁ ଘର ଖାଲି କରାଯିବା ନେଇ ମଧ୍ୟ ସୂଚନା ମିଳୁଛି। ଇଏ ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଅର୍ଚ୍ଚନା ନାଗ ଯିଏ ଚର୍ଚ୍ଚାରେ ରହି ଆସିଥିଲେ ତଳ ଦିନରେ ଏବଂ ଇଏ ସବୁ ଭିତରେ ବର୍ତ୍ତମାନ ଅର୍ଚ୍ଚନା ନାଗଙ୍କ ଘରେ ଇଡି ରେଡ୍ କରୁଥିବା ନେଇ ସୂଚନା ମିଳୁଛି। ଇଏ ପୁରା ଘଟଣାରେ ଅର୍ଚ୍ଚନା ନାଗ କିଛି ଦିନ ପୂର୍ବରୁ ମଧ୍ୟ ଗଣମାଧ୍ୟମ ସାମ୍ନାକୁ ଆସିଥିଲେ, ତଳ ଦିନର ସରକାର କଥା କହିଥିଲେ, ଅନେକଙ୍କ ଉପରେ ଆଙ୍ଗୁଳି ମଧ୍ୟ ଉଠାଇଥିଲେ, କୋଭଳି ଭାବରେ ଜେଲରେ ଥିବା ସମୟରେ ତାଙ୍କୁ ନିର୍ଯାତନା ଦିଆଯାଉଥିଲା ସେ କଥା ଉଠାଇଥିଲେ। କିନ୍ତୁ ଏବେ ହଠାତ୍ ଇଡି ଚଢ଼ଉ କରୁଛି ଅର୍ଚ୍ଚନା ନାଗଙ୍କ ଘରେ। ଅତୁଲ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ। ଅତୁଲ୍ୟ, 2022ରୁ ଇଏ ଘଟଣା ଯୋଉଠି ଇଡି ଏ ପୁରା ଘଟଣାରେ ଅର୍ଥନୈତିକ କାରବାରକୁ ନେଇକି ଆସିଥିଲା, କିନ୍ତୁ 2022ରୁ ଏବେ 2025, ହଠାତ୍ 3 ବର୍ଷ ପରେ ପୁଣି ଇଡି ଆକ୍ଟିଭ ହେବା, ଏବେ ସୂଚନା କ'ଣ ମିଳୁଛି?
ବିଲକୁଲ ସୁଶ୍ରୀ, 2022ର ଚର୍ଚ୍ଚିତ ଖବର ଯାହା ଥିଲା, ଅର୍ଚ୍ଚନା ନାଗ ଯୋଉ ବିବାଦକୁ ନେଇ ଇଡି ଏଣ୍ଟ୍ରି କରିଥିଲା ସେ କେସ୍ରେ, ଆଜି ପୁନର୍ବାର ଇଡି ଅର୍ଚ୍ଚନା ନାଗ ସତ୍ୟବିହାର ଘରେ ପଶିଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଆଲିସାନ ବଙ୍ଗଳା ଯାହା ଆମେ ପୂର୍ବରୁ ଦେଖାଇଥିଲେ। ଦାମୀ ଫର୍ଣ୍ଣିଚର, ଦାମୀ ଆସବାବପତ୍ର, ଦାମୀ ଆସେଟ୍ ସବୁ ରହିଥିଲା, ଯେଉଁ ଘରକୁ ନେଇ ପୂର୍ବରୁ ବିବାଦ ରହୁଥିଲା ଏବଂ ଏଇଠି ଅର୍ଚ୍ଚନା ନାଗ ରହୁଥିଲେ ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ମଧ୍ୟ ରହୁଥିଲେ ସେଇ ସମୟର, ଏବଂ ସେ ସମୟରେ ବିବାଦ ହୋଇଥିଲା। ପୂର୍ବରୁ ଇଡି ତାଙ୍କର ଗାଡ଼ିକୁ ସିଜ୍ କରିଥିଲା। ଏବେ ଏ ଘର ଉପରେ ଇଡିର ଟିମ୍ ଆଜି ପ୍ରବେଶ କରିଛନ୍ତି ଏବଂ ଏଣ୍ଟ୍ରି କରିଛନ୍ତି। ଯେତେବେଳେ ରେଡ୍ ବର୍ତ୍ତମାନ କୁହାଯାଉଛି ଯେ ଘର କୁଆଡ଼େ ସିଜ୍ କରିବ ଇଡି, ଯାହା ସୂଚନା ମିଳୁଛି ଯେ ପୂର୍ବରୁ
ହଠାତ୍ 3 ବର୍ଷ ପରେ ପୁଣି ଥରେ ଆକ୍ଟିଭ ହେବା ଇଡି, ଏ କ'ଣ ଦର୍ଶାଉଛି? ୟା ଭିତରେ ଦୁଇ ତିନି ଥର ଅର୍ଚ୍ଚନା ନାଗ ଆସିକି ମୁହଁ ବି ଖୋଲିଲେଣି ବିଭିନ୍ନ କାରଣକୁ ନେଇକି, ବିଭିନ୍ନ ଘଟଣାକୁ ନେଇକି ଗଣମାଧ୍ୟମରେ।
ନା, ବିଲକୁଲ ସୁଶ୍ରୀ, ହଠାତ୍ ନୁହେଁ, ଏହା ପୂର୍ବରୁ ମଧ୍ୟ ଇଡି ନୋଟିସ୍ କରିଥିଲା। ଏ ଘର ପାଖରେ ନୋଟିସ୍ କରିଥିଲା ଯେ ତାଙ୍କୁ ଏ ଘର ଖାଲି କରିବା ପାଇଁ ମଧ୍ୟ କୁହାଯାଇଥିଲା, ଯାହା ପ୍ରାଥମିକ ସୂଚନା ରହିଛି। ଯେତେବେଳେ ବାରମ୍ବାର ଏ ନୋଟିସକୁ ଅବମାନନା କରିଥିଲେ ଅର୍ଚ୍ଚନା ନାଗ, ସେତେବେଳେ ଇଡିର ଆଜି 6 ଜଣିଆ ଟିମ୍ ବର୍ତ୍ତମାନ ଏ ଘରେ ପ୍ରବେଶ କରିଛି। ସ୍ଥାନୀୟ ପୋଲିସ ସହାୟତାରେ ବର୍ତ୍ତମାନ ଇଡିର ଟିମ୍ କାଗଜପତ୍ର ଯାଞ୍ଚ କରୁଛନ୍ତି। ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଇଡି ହାତରେ ଲାଗିଛି, ଯେଉଁଗୁଡ଼ିକୁ ଇଡି ବର୍ତ୍ତମାନ ଜବତ କରିଛି। ଏବଂ ତା ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ, ଇଡି ଯେତେବେଳେ 2022ରେ ମଧ୍ୟ ତାଙ୍କ ଗାଡ଼ି ସିଜ୍ କରାଯାଇଥିଲା ସେତେବେଳେ, ଏବଂ ସେଇଠୁ ହିଁ ତାଙ୍କର ଯେଉଁ ସମ୍ପତ୍ତି ରହିଛି, ଅର୍ଥନୈତିକ ହେରଫେର ହୋଇଥାଇପାରେ ଏବଂ ଏତେ କୋଟି କୋଟି ଟଙ୍କା ଏଠି କିଭଳି ଆସିଲା ତାକୁ ନେଇ ମଧ୍ୟ ଇଡି ସେଥିପାଇଁ ଖୋଳତାଡ଼ କରୁଥିଲା। ଏଇ ଭିତରେ ତାଙ୍କର ଗାଡ଼ି, ତାଙ୍କର ଘର ଏସବୁ ଇଡିର ସ୍କାନର ଭିତରକୁ ଆସିଥିଲା ଏବଂ ଇଡି ଖୋଳତାଡ଼ କରୁଥିଲା। ପୂର୍ବରୁ ମଧ୍ୟ ବାରମ୍ବାର ଅର୍ଚ୍ଚନା ନାଗକୁ ନୋଟିସ୍ ହୋଇଛି, କିନ୍ତୁ ନୋଟିସର ଉତ୍ତର ରଖିନାହାନ୍ତି, ଘର ଖାଲି କରିନାହାନ୍ତି, ଯେଉଁ ନୋଟିସର ଅବମାନନା କରିଥିଲେ ବୋଲି ଯାହା ପ୍ରାଥମିକ ସୂଚନା ମିଳୁଛି। ଇଡିର ଟିମ୍ ଆଜି ବର୍ତ୍ତମାନ ତାଙ୍କ ଘରେ ପ୍ରବେଶ କରିଛି, ଅନେକ ଗୁଡ଼ିଏ କାଗଜପତ୍ର ଯାଞ୍ଚ କରିଛି। ଏବଂ କହି ରଖେ, ଇଡିର ଯିଏ ବରିଷ୍ଠ ଅଧିକାରୀ ରହିଛନ୍ତି, ସେ ଯିଏ ଅର୍ଚ୍ଚନା ନାଗଙ୍କର ସମ୍ପର୍କୀୟ ଯିଏ ରହିଛନ୍ତି, ତାଙ୍କୁ ମଧ୍ୟ ବାରମ୍ବାର କହୁଛନ୍ତି ଯେ ଅର୍ଚ୍ଚନା ନାଗକୁ ଡାକନ୍ତୁ, ଅର୍ଚ୍ଚନା ନାଗଙ୍କ ସହିତ ଆଲୋଚନା ହବ। ନୋଟିସ ହେବା ପରେ କାହିଁକି ଅବମାନନା କରୁଥିଲେ ଏ କହିବା ପରେ ଅର୍ଚ୍ଚନା ନାଗ ବର୍ତ୍ତମାନ ଏ ଘରେ ନାହାନ୍ତି, ଏ ଘରେ ଅର୍ଚ୍ଚନା ନାଗ ନାହାନ୍ତି। ତେଣୁ
ଘରେ ଅର୍ଚ୍ଚନା ନାହାନ୍ତି।
ବିଲକୁଲ ସୁଶ୍ରୀ, ଅର୍ଚ୍ଚନା ଏଠି ରହୁଛନ୍ତି ନା ନାହିଁ, ଅର୍ଚ୍ଚନା ଅନ୍ୟ କେଉଁଠି ରହୁଛନ୍ତି, ଏ ନେଇ କୌଣସି ପ୍ରକାର ତଥ୍ୟ ବର୍ତ୍ତମାନ ମିଳିପାରୁନାହିଁ। କିନ୍ତୁ ପ୍ରାଥମିକ ପର୍ଯ୍ୟାୟ କୁହାଯାଉଛି ଯେ ଅର୍ଚ୍ଚନା ନାଗ ଏଠାରେ ନାହାନ୍ତି ଏବଂ ସେ କେଉଁଠି ଅଛନ୍ତି ତାକୁ ନେଇ ତନାଘନା ଚାଲିଛି ଏବଂ ଇଡିର ଅଧିକାରୀମାନେ ମଧ୍ୟ ତାଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଯାହା ସୂଚନା ପ୍ରାଥମିକ ରହିଛି, ବର୍ତ୍ତମାନ ତାଙ୍କର ଯିଏ ସମ୍ପର୍କୀୟ ଏଠି ରହିଛନ୍ତି ତାଙ୍କରି ଉପସ୍ଥିତିରେ ହିଁ କାଗଜପତ୍ର ଯାଞ୍ଚ କରାଯାଉଛି। ଏ ଘରର କାଗଜପତ୍ର, ଅନ୍ୟାନ୍ୟ ଯେଉଁ ଡକୁମେଣ୍ଟ ରହିଛି ସେସବୁ ଗୁଡ଼ିକୁ ଯାଞ୍ଚ କରାଯାଉଛି ଏବଂ ସେମାନେ ବାରମ୍ବାର ଏଠି ପ୍ରତିକ୍ରିୟାଶୀଳ ହେଉଛନ୍ତି। ଯେଉଁ ଇଡି ଅଧିକାରୀ ରହିଛନ୍ତି ସେ ମଧ୍ୟ ଯେ ସେ କୁଆଡ଼େ ଗଲେ, ତାଙ୍କୁ ହୁଏତ ଅଧିକ ପଚରାଉଚରା କରିବା ପାଇଁ ତାଙ୍କ ସମ୍ପର୍କୀୟଙ୍କୁ କହୁଛନ୍ତି କିମ୍ବା ଆଉ କିଛି ତଥ୍ୟ ମଧ୍ୟ ଆଦାୟ କରିବା ପାଇଁ ଚାହୁଁଛନ୍ତି ଏବଂ କାହିଁକି ଏ ନୋଟିସକୁ ଅବମାନନା କରିଥିଲେ ତା ନେଇ ମଧ୍ୟ ପଚରାଉଚରା କରିଥାଇ ପାରନ୍ତି। ଏସବୁ ଗୁଡ଼ା କରିବେ ବୋଲି ହିଁ ତାଙ୍କୁ ବର୍ତ୍ତମାନ ଖୋଜା ପଡ଼ିଛି ଏବଂ ସେ ଏଠି ରହୁଛନ୍ତି ନା ନାହିଁ, କାହିଁକି ଦେଖନ୍ତୁ 2-3 ବର୍ଷର ଘଟଣା ହେଲାଣି ଏବଂ ଯେତେବେଳେ ସେ ଏବଂ ତାଙ୍କ ସ୍ୱାମୀ ମଧ୍ୟ ବିଚ୍ଛିନ୍ନ ହୋଇସାରିଛନ୍ତି, ଦୁଇ ଜଣ ଯାକ ଭିତରେ କୋର୍ଟ।
ମାମଲା ଚାଲିଛି, ବିଚ୍ଛେଦ ମାମଲା ଚାଲିଛି। ଅନ୍ୟପଟେ କିଛି ଦିନ ତଳେ ସେ ଆସି ପୂର୍ବ ସରକାରର ବରିଷ୍ଠ ନେତାମାନଙ୍କ ନାଁର ସାମ୍ବାଦିକ ସମ୍ମିଳନୀରେ ହିଁ ଖୁଲାସା କରିଥିଲେ ଯେ ସେମାନେ ତାଙ୍କୁ ମାନସିକ ସ୍ତରରେ ନିର୍ଯାତନା ଦେଇଥିଲେ। ସେମାନେ ପୁରା ଘଟଣା, ତାଙ୍କୁ ଗିରଫ କରିବା, ତାଙ୍କୁ ଲେଡି ବ୍ଲାକମେଲର ସଜେଇବା, ଏ ପଛରେ ଅନେକ ବରିଷ୍ଠ ନେତାମାନଙ୍କର ନାଁ ସେ ଖୁଲାସା କରିଥିଲେ। ଏବଂ ତାପରେ ପରେ ହଠାତ୍ ଏଭଳି ଭାବରେ ଇଡିର ଆକ୍ସନ ମୋଡକୁ ଆସିବା ଏବଂ ଇଡି ଏତେ ଦିନ ବ୍ୟବଧାନ ପରେ ତାଙ୍କ ଘରେ ପ୍ରବେଶ କରିବା, ତ ନିହାତି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଇଏ ଭିତରେ ଆଉ କିଛି ରହସ୍ୟ ଲୁଚି ରହିଛି କି? ତାକୁ ବୋଧେ ହୁଏତ ଇଏ ଆଜି ଯେତେବେଳେ ଇଡି ଅଧିକାରୀ ବାହାରକୁ ବାହାରିବେ, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଯେତେବେଳେ ଆମେ ଦେଖୁଥିଲେ ଇଡିର 6 ଜଣିଆ ଟିମ୍ ଭିତରେ ଯାଞ୍ଚ କରୁଥିଲେ କାଗଜପତ୍ର, ସେତେବେଳେ ଯେତେବେଳେ ଆମେ ଖବର ପ୍ରସାରଣ ପାଇଁ, ତା ଖବର ସଂଗ୍ରହ ପାଇଁ ସୁଟ୍ ହେଉଥିଲା, ସେ ସମୟରେ ସେ ପ୍ରତିକ୍ରିୟାଶୀଳ ହୋଇଥିଲେ, ଇଡିର ଅଧିକାରୀ ପ୍ରତିକ୍ରିୟାଶୀଳ ହୋଇଥିଲେ, ସେ ସମସ୍ତଙ୍କୁ ବାହାରକୁ ବାହାର କରିଦେଇଥିଲେ। ତେଣୁ କ'ଣ ଏଠି ରହିଛି, କାହିଁକି ଏଭଳି ସିଜ୍ କରାଯାଉଛି? ଏବଂ ଯାହା କୁହାଯାଉଥିଲା ଅର୍ଥନୈତିକ କାରବାରକୁ ନେଇ ଇଡିର ପ୍ରବେଶ ପରେ ଇଡି ଗୁଡ଼ାଏ ତାଙ୍କର ପୂର୍ବରୁ ଅନେକ ଗୁଡ଼ିଏ କାଗଜପତ୍ର ସିଲ୍ କରିଥିଲା, ତାଙ୍କର ଗାଡ଼ି ସିଲ୍ କରିଥିଲା ଏବଂ ଏବେ ଯେତେବେଳେ ଘରେ ପ୍ରବେଶ କରିଛି, ତେଣୁ କୁହାଯାଉଛି ଘର ଖାଲି କରିବା ପାଇଁ ନୋଟିସ୍ କରିଥିଲା।
ଆଜିର ରେଡକୁ ନେଇକି ଆଜିର ରେଡକୁ ନେଇକି କଣ ଇଡି କହୁଛି କି ଏବେ ପ୍ରୋସେସ ଆରମ୍ଭ ହେଲା କି ଏ ଯୋଉ ଆସେଟ୍ସ ରହିଛି ଅର୍ଚ୍ଚନା ନାଗଙ୍କ ଘରେ, ସେ
ବର୍ତ୍ତମାନ ଓକିଲ ପହଞ୍ଚନ୍ତି। ଆପଣ କ'ଣ ଅର୍ଚ୍ଚନାଙ୍କ କଣ ହେଇଛି ଆଜ୍ଞା, କାହିଁକି
କବାଟ ଖୋଲିବେ ଦେବି, ବାଇଟ୍ ଦେବି, ଆସି
ଆସେଟ୍ ଗୁଡ଼ିକୁ ଖାଲି କରାଯିବ, ଅର୍ଚ୍ଚନା ନାଗଙ୍କର ଏ ଘର ଖାଲି କରାଯିବ ପରେ ପ୍ରକ୍ରିୟା କଣ ଇଡିର, ତାକୁ ନେଇକି କଣ ସୂଚନା ମିଳୁଛି?
ଅର୍ଚ୍ଚନା ଏଇଠି ଅଛନ୍ତି ଭାଇ? ଇଡି କାହିଁ?
ଓକେ, କୁହନ୍ତୁ।
ଆଜ୍ଞା, ଖାଲି ସେତିକି।
ସୁଶ୍ରୀ, ଆମେ ଅର୍ଚ୍ଚନାଙ୍କ ଓକିଲ ପହଞ୍ଚନ୍ତି, ତା
ଭାଇ,
ହଁ,
ପ୍ରତିକ୍ରିୟା
ସଂକ୍ଷେପରେ ପ୍ରକୃତରେ
ଅତୁଲ୍ୟ, ପ୍ରତିକ୍ରିୟା ନିଅନ୍ତୁ।
ଆଜ୍ଞା,
ଆଜ୍ଞା, କଣ ନୋଟିସ ହେଇଥିଲା ଇଡି ପକ୍ଷରୁ?
ସେଇଟା କିଛି ବି ନାହିଁ। ଟିକେ ମୁଁ ଖାଲି କଥା ହେଇସାରେ ଇଡି ସାଙ୍ଗରେ, ତାର ଆପଣଙ୍କ ସହିତ କଥା।
ଇଡି ଟିମ୍ ସହିତ ଆଲୋଚନା କରିବେ।
ଆଜ୍ଞା।
ଅର୍ଚ୍ଚନା ମ୍ୟାଡାମ ଏଇଠି ଅଛନ୍ତି ନା ବାହାରେ?
ମୁଁ ଯେ ଏଇଟା ଇନଫର୍ମେସନ ଏବେ ଦେଇପାରିବିନି, ଭିତରୁ ଆସିଲା ପରେ ଦେଇପାରିବି। ଓକେ।
ଓକେ, କାହିଁ ଘର ଖାଲି କରିବା ପାଇଁ ଆଗରୁ ନୋଟିସ୍ ହେଇଥିଲା କି ଭାଇ?
ମୁଁ ବି ଫ୍ୟାକ୍ଟ ଭିତରେ ଅଧିକ କିଛି ଜାଣିନି, ଭିତରକୁ ଗଲେ ଜାଣିବି ସବୁ ଜିନିଷ।
ବାରମ୍ବାର କଣ ଅର୍ଚ୍ଚନା କୋର୍ଟକୁ ଅବମାନନା କରୁଥିଲେ ନୋଟିସକୁ? ଆପଣ ଅର୍ଚ୍ଚନା ଓକିଲ ବିଲକୁଲ ଶୁଣୁଥିଲେ ପ୍ରତିକ୍ରିୟା ଯେତେବେଳେ ସେ କହୁଛନ୍ତି ଯେ ଆଲୋଚନା କରିବେ।
ଆଜ୍ଞା।
ଆଉ ଦେଖନ୍ତୁ, ଆଉ ଜଣେ ଓକିଲ ମଧ୍ୟ ଆସୁଛନ୍ତି, ଆଉ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯେତେବେଳେ ସେ ପୁରା ଟିମ୍ ଆସି ପହଞ୍ଚୁଛନ୍ତି, ଇଡିର ଟିମ୍, ତାଙ୍କ ଓକିଲ ଆସୁଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଯେ ଏବେ କ'ଣ ଇଡି ଆଜି ଚଢଉ କରୁଛି, କ'ଣ ଘର ଖାଲି କରିବା ପାଇଁ ନୋଟିସ୍ କରିଥିଲା ନା କ'ଣ?
ନାଇଁ, ଆକ୍ଚୁଆଲି ନୋଟିସ୍ ହେଇଥିଲା। ମୁଁ ଅର୍ଚ୍ଚନାର ଓକିଲ। ଆଉ ତାପରେ ବର୍ତ୍ତମାନ କିଛି ହଠାତ୍ ନ ଜଣେଇ ଅର୍ଚ୍ଚନାର ବାପାଙ୍କର ମାନେ ଶରୀର ବହୁତ ଅସୁସ୍ଥ ଅଛି, ସିରିୟସ୍ କଣ୍ଡିସନ। ତେଣୁ ଏଇ ପରିସ୍ଥିତିରେ ଅର୍ଚ୍ଚନା ମଧ୍ୟ ଘରେ ନାହିଁ। ତ ସେଇ ବାବଦରେ ବର୍ତ୍ତମାନ ତାକୁ ଯେଉଁ ପ୍ରକାରର ଆକ୍ରମଣ କରାଯାଉଛି ଇଡି ତରଫରୁ, ଏଇଟା ଗୋଟେ ଯୋଜନାବଦ୍ଧ କ'ଣ ଇଡିର ମନମାନି।
ହଠାତ୍ ଏତେ ବର୍ଷ ପରେ କାହିଁ, 3 ବର୍ଷ ବ୍ୟବଧାନ ପରେ?
ତ ଆଜ୍ଞା ଦେଖନ୍ତୁ, ଇଡିର ଯିଏ ଥିଲେ ଆଡ଼ଭୋକେଟ୍, ତ ତାଙ୍କର ଲାଇସେନ୍ସ ଠିକ୍ ନଥିଲା ବୋଲି ଗୋଟେ ଅଭିଯୋଗ ହେଇଥିଲା। ତ ଅଭିଯୋଗଟା ହେଲା ପରେ ତ ସେ ଗୋଟେ ମାନେ ଯେମିତିକି କାଳେ ତାଙ୍କର ଗୋଟେ ମାନହାନି ନ ହଉ କି ଲାଇସେନ୍ସ ବାବଦରେ ଖୋଲତାଡ଼ ନ ହଉ, ତା ପୂର୍ବରୁ ଇଡି ଯେଉଁ ଘରଟିକୁ ସିଜ୍ କରିଛନ୍ତି କିମ୍ବା କରିବା ପାଇଁ ଯୋଜନା କରିଛନ୍ତି, ତ ଏଇଟା ହେଉଛି ଜବରଦସ୍ତ 3 ବର୍ଷ ପରେ କାହିଁକି ଆକ୍ରୋଶମୂଳକ ଭାବେ ଏଇ ଘଟଣାଟି ଘଟିଛି।
ମାନେ ଆକ୍ରୋଶମୂଳକ ଭାବରେ।
ଘର ଖାଲି କରିବା ପାଇଁ କୋର୍ଟରୁ ନୋଟିସ ଆସିଥିଲା, ତା ସତ୍ତ୍ୱେ ସେ କାହିଁକି ଘର ଛାଡୁନଥିଲେ?
ଏବେ କୋର୍ଟରେ କେସ୍ କାଉଣ୍ଟର ପେଣ୍ଡିଂ ଅଛି। ତାର ହିୟରିଂ ଡେଟ୍ ଆସିଲେ ତ ଇଡିର ଜବାବ ଆମେ ଦେଇପାରିବୁ ବୋଲି, ତ ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା କୋର୍ଟରେ ପ୍ରୋସିଡିଂ ଅଛି, ଯୋଉଟା ଆମେ କାଉଣ୍ଟର ଫାଇଲ୍ କରିଛୁ, ଯୋଉଟା ଇଡି ଆଜ୍ଞା, ଇଡିରେ ତ ନୋଟିସ୍ ଆସେ, ନୋଟିସକୁ ସାମ୍ନା କରିବାକୁ ଯାଇ କୋର୍ଟରେ ଏଗନେଷ୍ଟ ଫାଇଲ୍ କରାଯାଏ।
କୋର୍ଟରୁ ତ ନୋଟିସ ଆସିଥିଲା ନା?
ଯୋଉ ଫାଇଲଟା ହେଇଛି, ସେଇ ଫାଇଲ୍ ଏଗନେଷ୍ଟରେ ବର୍ତ୍ତମାନ ସୁଦ୍ଧା ତ ଆମର ହିୟରିଂ ଡେଟ୍ ଆସିନି, ଯୋଉଟା ପ୍ରୋସିଡିଂ ଅଛି। କିନ୍ତୁ ତା ପୂର୍ବରୁ କାଳେ ଘରଟି ରହିଯିବ କିମ୍ବା ସେ ଆମେ କୌଣସି ଏଇ ଯୋଉ କେସ୍ରେ ଜିତିଯିବୁ, ତ ସେଥିପାଇଁ ଇଡି ଏହା ଗୋଟେ ଜବରଦସ୍ତ ମାନେ ତାଙ୍କର ଯେତେବେଳେ ଆବସେଣ୍ଟ ଅଛି, ମୋର କ୍ଲାଏଣ୍ଟ ଉପସ୍ଥିତ ନାହିଁ ଏଇ ଜାଗାରେ, ତ ସେ ବର୍ତ୍ତମାନ ସେଇ ବାବଦରେ ଘେରାଉ କରିଛନ୍ତି।
ଆଜି କ'ଣ ସିଜ୍ ପାଇଁ ଇଡି ଟିମ୍ ପହଞ୍ଚୁଛନ୍ତି?
ତ ସିଜ୍ ପାଇଁ ନୁହେଁ, ବର୍ତ୍ତମାନ ଭିତରେ ପଶି ଇନକ୍ୱାରି କରୁଛନ୍ତି। ମୁଁ ବର୍ତ୍ତମାନ ହାଇକୋର୍ଟରୁ ଆସିଲି। ହାଇକୋର୍ଟରୁ ଆସିଲା ପରେ ମୁଁ ତାଙ୍କୁ କିଛି ଜବାବ ମାଗିବି। ଆଉ ଯେଉଁ କ୍ଲାଏଣ୍ଟ ମୋର, ତାଙ୍କ ଫାଦର ସିରିୟସ୍ କଣ୍ଡିସନ, ତ ସିଏ ଯଦି ବର୍ତ୍ତମାନ ଡେଥ୍ ହେଲେ ଇଡି ଦାୟୀ ରହିବ କି କିଏ ଦାୟୀ ରହିବ, ସେଥିପାଇଁ ଇଡି ମଧ୍ୟ ତାର ଜବାବ ଦେବେ। ଆଉ ତା ସହିତ ଯେଉଁ ଛୋଟ ଛୁଆ କି ତାର ଯେଉଁ ପ୍ରୋବ୍ଲେମ୍ ଅଛି କି ଗୋଟେ ଲେଡ଼ିଜ୍କୁ ତାର ଯେଉଁ ଆମେ ଯେଉଁ କାଉଣ୍ଟର ଫାଇଲ୍ କରିଛୁ, ସେ କାଉଣ୍ଟର ଫାଇଲ୍ ବାବଦରେ ଇଡି ଜାଣିଛି କି ନାହିଁ, ମୁଁ ତାଙ୍କୁ ସେ ବିଷୟରେ ପଚାରିବି।
ସବୁ ଡକୁମେଣ୍ଟ ଦେଖେଇବେ।
ହଁ।
ଶୁଣୁଥିଲେ ତାଙ୍କ ପ୍ରତିକ୍ରିୟା। ଅର୍ଚ୍ଚନା ନାଗଙ୍କ ଓକିଲ ବର୍ତ୍ତମାନ ପହଞ୍ଚନ୍ତି ଏବଂ ଇଡି ଅଧିକାରୀ ଯେଉଁ ନୋଟିସ୍ କରିଥିଲେ ତାଙ୍କ ଘରକୁ ସିଜ୍ କରିବା ପାଇଁ, ପୂର୍ବରୁ ନୋଟିସ୍ ହୋଇଥିଲା ଏବଂ ଇଡିର ପକ୍ଷରୁ ଯାହା କୁହାଯାଉଛି, ଯାହା ସୂଚନା ମିଳୁଛି ଯେ ଇଏ ଅବମାନନା କରାଯାଇଥିଲା, ସେ ନୋଟିସ୍ର କୌଣସି ଉତ୍ତର ରଖିନଥିଲେ। କିନ୍ତୁ ଅନ୍ୟପଟେ ଓକିଲଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେତେବେଳେ ସେ କହୁଛନ୍ତି ଯେ ପାଲଟା ଅଭିଯୋଗ କୋର୍ଟରେ ଏକ କେସ୍ ମଧ୍ୟ ରୁଜୁ କରାଯାଇଛି, ଯାହାର ହିୟରିଂ ଡେଟ୍ ଆସିନାହିଁ, ତା ପୂର୍ବରୁ ଇଡି ତରବରିଆ ଭାବରେ ଆକ୍ରୋଶମୂଳକ ଭାବରେ ଏଭଳି ଏକ ପଦକ୍ଷେପ ନେଉଛି, ଯାହାକି ବେଆଇନ ଭାବରେ ପଦକ୍ଷେପ ନିଆଯାଉଛି ବୋଲି ଯାହା ତାଙ୍କ ଓକିଲ କହୁଛନ୍ତି ଏବଂ ଭିତରେ ଯିବେ, ଇଡିକୁ ମଧ୍ୟ ପ୍ରଶ୍ନ କରିବେ ଏବଂ ଏଇଭଳି ଅବସ୍ଥାରେ ଯେତେବେଳେ ଅର୍ଚ୍ଚନା ନାଗଙ୍କ ପରିବାର ସଦସ୍ୟ ଅସୁସ୍ଥ।
ଆକ୍ରୋଶମୂଳକ ଭାବେ ଇଡି ଏମିତି କରୁଥିବା ନେଇ ଅର୍ଚ୍ଚନାଙ୍କର ଓକିଲ କହୁଛନ୍ତି ଅତୁଲ୍ୟ। ସେପଟେ ଅର୍ଚ୍ଚନା ମଧ୍ୟ ଘରେ ନାହାନ୍ତି, ତାଙ୍କ ବାପା ସୁସ୍ଥ ଅଛନ୍ତି। କିନ୍ତୁ ପ୍ରଶ୍ନ ସେଇଆ ଯେ 2022ର ଏ ଘଟଣା, ସେ ସମୟରେ 5-6 ମାସ ଧରି ପୁରା ଘଟଣାକୁ ନେଇକି ପୂର୍ବ ସରକାର ସମୟରେ ତମ୍ବି ତୁଫାନ ହେଇଥିଲା, ରାଜନୈତିକ ହଟଚମଟ ମଧ୍ୟ ସୃଷ୍ଟି ହେଇଥିଲା ଏବଂ ସେକ୍ସଟର୍ସନ, ହନି ଟ୍ରାପ୍ ମାମଲାରେ ଅର୍ଚ୍ଚନା ନାଗ ଜେଲ୍ ବି ଯାଇଥିଲେ। କିନ୍ତୁ ବଡ଼ କଥା କି ଯୋଉଠି 2018ରୁ 22 ଭିତରେ ଇଏ 10 କୋଟିର ବେନାମୀ ସମ୍ପତ୍ତି ଅର୍ଚ୍ଚନା କୋଉଠୁ ଆଣିଲେ, ତାକୁ ନେଇକି ଇଡି ଏ ଘଟଣାରେ ଏଣ୍ଟ୍ରି ମାରିଥିଲା।
ଯୋଉ ଇଡିର ଅଫିସର ଆସିଛନ୍ତି ତପନ ସାହୁ।
ଏବେ ପୁଣି ଥରେ ଇଡି ଆସିଛି, ଅର୍ଚ୍ଚନା ନାଗଙ୍କ ଘରେ ଖାନତଲାସି ଜାରି ରହିଛି, ଆସେଟ୍ସ ଫ୍ରିଜ୍ କରାଯିବ ବୋଲି ସୂଚନା ମିଳୁଛି। ନୋଟିସ୍ କୁଆଡ଼େ ପୂର୍ବରୁ ହେଇଥିଲା ଘର ଖାଲି କରିବା ପାଇଁ, ଯୋଉ ନୋଟିସକୁ ବାରମ୍ବାର ଅର୍ଚ୍ଚନା ଅବମାନନା କରିଥିବା ନେଇ ସୂଚନା ମିଳୁଛି। ଅତୁଲ୍ୟ, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ।